ବର୍ତ୍ତମାନ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା 129। ତନ୍ମଧ୍ୟରୁ 106 ଜଣ ଏହି ରୋଗରୁ ମୁକ୍ତ ହୋଇ ଘରକୁ ଫେରିଲେଣି। 23 ଜଣ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଝାରସୁଗୁଡ଼ା କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ 23 ଜଣ ଅଛନ୍ତି, ବର୍ତ୍ତମାନ 21 ଜଣ ଅଛନ୍ତି। ଆଉ 2 ଜଣ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଅଛନ୍ତି। ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସ୍ୱରୂପ ବା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ସର୍ବେକ୍ଷଣ ଜାରି ରଖିଛୁ। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ବୁଲି ଏ ସର୍ବେକ୍ଷଣ କରୁଛନ୍ତି। ସେମାନଙ୍କର କାମକୁ ANM ଏବଂ ମେଲ୍ ହେଲ୍ଥ ୱାର୍କରମାନେ ମଧ୍ୟ ତଦାରଖ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 48 ଭାଗ, ଅର୍ଥାତ୍ ଜିଲ୍ଲାରେ ସମୁଦାୟ 1,42,000 ହାଉସ୍ ହୋଲ୍ଡ ବା ପରିବାରକୁ ସର୍ବେକ୍ଷଣ କରାଯିବ। ତନ୍ମଧ୍ୟରୁ ଆଜି ତୃତୀୟ ସପ୍ତାହ ଅନ୍ତରେ ଆଜିର ତଥ୍ୟ ଅନୁଯାୟୀ 48 ଭାଗ ଘର ବା ପରିବାରକୁ ସର୍ବେକ୍ଷଣ କରାଯାଇ ସାରିଲାଣି। ମୁଁ ଆଉଥରେ ଜିଲ୍ଲାବାସୀଙ୍କୁ ଗୋଟିଏ ଅନୁରୋଧ କରୁଛି, ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଏ ମହାମାରୀର ପ୍ରକୋପ ବଢ଼ିବାର ଯେଭଳି ସମ୍ଭାବନା ଦେଖାଦେଇଛି, ସମସ୍ତେ ସେଥିପାଇଁ ନିଜେ ଗୋଟିଏ କଥା ଅବଲମ୍ବନ କରନ୍ତୁ, କ୍ୱାରେଣ୍ଟାଇନ୍ର ନିୟମକୁ ପାଳନ କରନ୍ତୁ। ଯିଏ କ୍ୱାରେଣ୍ଟାଇନ୍ର ନିୟମକୁ ଭଙ୍ଗ କରୁଛି, ପଡ଼ୋଶୀମାନଙ୍କର ମଧ୍ୟ ଦାୟିତ୍ୱ ତାଙ୍କୁ ସଚେତନ କରାଇବେ ଏବଂ ଏକଥା ସ୍ଥାନୀୟ ପ୍ରଶାସନର ଦୃଷ୍ଟିକୁ ଆଣିବେ। ବିଶେଷତଃ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଆମେ ମଧ୍ୟ ସେ କଥା କହୁଛୁ ସ୍ପଷ୍ଟ ଭାବରେ, ଯେଉଁମାନେ ଏହାର ବ୍ୟତିକ୍ରମ କରିବେ ସେମାନେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ଆମେ ଆହୁରି ଅଧିକରୁ ଅଧିକ ସଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ। ଆଜି ଯେଭଳି ଭାବରେ 3 ଜଣଙ୍କ ବିରୁଦ୍ଧରେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଥିବାରୁ FIR ଦରଜ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ବିଶେଷତଃ ସେ ପରିବାରର ମୁଖ୍ୟ, ଯେଉଁମାନେ ତାଙ୍କ ପରିବାରକୁ ବା ତାଙ୍କର ଘରର ପରିସର ମଧ୍ୟକୁ ବାହାର ରାଜ୍ୟରୁ ଲୋକ ଆସିଥିଲେ ମଧ୍ୟ ସେ ତଥ୍ୟକୁ ପ୍ରଶାସନ ନିକଟରେ ଲୁକାୟିତ କରି ରଖିଥିଲେ, ସେମାନଙ୍କ ବିରୁଦ୍ଧରେ ଆମେ ଆଜି କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ଏ କାର୍ଯ୍ୟାନୁଷ୍ଠାନର ଯେଉଁ ଧାରା।